ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ କେଉଁଠୁ ଆସିଛି ନା କାଳିଆ ଯୋଜନାରୁ ଆସିଛି। ଆପଣମାନେ ଯେମିତି ଜାଣନ୍ତି, ବିଧାନସଭାରେ ବର୍ତ୍ତମାନ କାଳିଆ ଯୋଜନାକୁ ନେଇକି ବହୁତ ଜୋରରେ ହଟ୍ଟଗୋଳ ଚାଲିଛି। ତା ଛଡ଼ା ପ୍ରକୃତ ହିସାବ ମିଳୁନାହିଁ, କାରଣ ବହୁତ ହିତାଧିକାରୀମାନେ କହୁଛନ୍ତି କି ସେମାନଙ୍କର ନେମ୍ ଲିଷ୍ଟରେ ନାଁ ଅଛି, SMS ଆସିଛି, ବ୍ୟାଙ୍କକୁ ପଇସା ଆସିନି। ତ ବର୍ତ୍ତମାନ ଗୋଟେ କନଫ୍ୟୁଜନ୍ ଲାଗିଛି, ପ୍ରକୃତରେ ହିତାଧିକାରୀମାନେ ପଇସା ପାଉଛନ୍ତି ନା ହିତାଧିକାରୀମାନଙ୍କୁ ଠକା ହେଉଛି। ତ ସେଥିପାଇଁ ଜୋରଦାର ଝଗଡ଼ା ଚାଲିଛି କେଉଁଠି ନା ବିଧାନସଭାରେ। କଂଗ୍ରେସ କହୁଛି କି ବିଜେଡ଼ି ଲୋକମାନେ କେବଳ ପାଇଛନ୍ତି, ବିଜେପି କହୁଛି କି ନିର୍ବାଚନ ଜିତିବା ପାଇଁ ସେ କିଛି ଲୋକମାନଙ୍କୁ ଦେଇଥିଲେ, ଆଉ କିଛି ଲୋକମାନଙ୍କୁ ଆଶା ଦେଲେ କି ସେମାନେ ଭୋଟ ଦେଲେ ତାଙ୍କୁ ମିଳିବ। ଓକେ, ତା ଛଡ଼ା କୃଷି ମନ୍ତ୍ରୀ କ'ଣ କହିଛନ୍ତି ନା ଅଗଷ୍ଟରେ ସବୁକିଛି କ୍ଲିଅର ହେଇଯିବ, କେଉଁମାନେ ପାଇଛନ୍ତି, କେଉଁମାନେ ପାଇନାହାନ୍ତି, ଆଉ କେଉଁମାନେ କେବେ ପାଇବେ। ତ ଏସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ଟି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି, କିଛି କରିବା ଆବଶ୍ୟକ ନାହିଁ। ଆଉ ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା କାଳିଆ ଯୋଜନାର ଯେଉଁ ଆପଣମାନେ ଜାଣନ୍ତି, ବହୁତ ସାଙ୍ଗମାନେ, ବହୁତ ଭାଇମାନେ ମୋତେ ଯେଉଁ କମେଣ୍ଟରେ ଲେଖନ୍ତି କି ତାଙ୍କର ନେମ୍ ଲିଷ୍ଟରେ ନାଁ ଅଛି, ତାମାନେ ଫାଷ୍ଟ ଲିଷ୍ଟ ହେଉ, ସେକେଣ୍ଡ ଲିଷ୍ଟ ହେଉ, ଥାର୍ଡ଼ ଲିଷ୍ଟ ହେଉ, ଆଉ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ। ବର୍ତ୍ତମାନ ଏଇଟା ଗୋଟେ ଚର୍ଚ୍ଚାର ବିଷୟ ଚାଲିଛି ଜୋର ଧରିଛି କି ପ୍ରକୃତରେ ହିତାଧିକାରୀମାନଙ୍କୁ ପଇସା ଦିଆଯାଉଛି ନା ପଇସା ଦିଆଯାଉନି, ଖାଲି ଡେଟ୍ ଗଡ଼ା ଚାଲିଛି। ଓକେ, କାହିଁକି ନା ସରକାର ନିର୍ବାଚନୀ ଘୋଷଣାରେ କ'ଣ କହିଲେ, 40 ଲକ୍ଷ ହିତାଧିକାରୀମାନଙ୍କୁ ଦେଇ ଦିଆଯାଇଛି କ'ଣ ନା କାଳିଆ ଯୋଜନାର ପ୍ରଥମ କିସ୍ତି। ଯେତେବେଳେ ଆଉ ଥରେ ଯଦି ବିଜୁ ଜନତା ଦଳ ସରକାର କରିବ, ତା ମାନେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ପଞ୍ଚମ ଥର ପାଇଁ ସରକାରକୁ ଆସିବେ, ତାହେଲେ ସରକାରର ଆସିବାର ପ୍ରଥମ ଦିନରେ ହିଁ ଏକାବେଳେ ଦୁଇଟି କିସ୍ତି ପଇସା ଦେଇ ଦିଆଯିବ ସବୁ ହିତାଧିକାରୀମାନଙ୍କୁ। ଓକେ, କିନ୍ତୁ ସେଇଟାର ବର୍ତ୍ତମାନ କ'ଣ ଅବସ୍ଥା ହେଲା ଆପଣମାନେ ସମସ୍ତେ ଜାଣନ୍ତି। କୁହାଗଲା କ'ଣ ନା 7 ଦିନ ମଧ୍ୟରେ କିଛି ହିତାଧିକାରୀମାନଙ୍କୁ ପଇସା ଦିଆଯାଇଛି। ତା ମାନେ ବର୍ତ୍ତମାନ ସୁଦ୍ଧା ସରକାର ହିସାବ ଦେଉଛନ୍ତି କି 51,05,000 ହିତାଧିକାରୀମାନଙ୍କୁ ପଇସା ମିଳିଛି। ଓକେ, ଯାହାଦ୍ୱାରା ବର୍ତ୍ତମାନ ଗୋଟେ ବଡ଼ କନଫ୍ୟୁଜନ୍ ଅଛି କି ପ୍ରକୃତରେ 51,05,000 ହିତାଧିକାରୀମାନଙ୍କୁ ପଇସା ଦିଆଯାଇଛି, ଯଦି ଦିଆଯାଇଛି ତାହେଲେ କେଉଁମାନଙ୍କୁ ଦିଆଯାଇଛି? ତା ଛଡ଼ା କୃଷକମାନଙ୍କୁ ସେମାନେ ଇଣ୍ଡିକେଟ୍ କଲେ କେମିତି, ଭାଗଚାଷୀ ବୋଲି ସେମାନେ ଜାଣିଲେ କେମିତି, କେଉଁ ଆଧାରରେ ସେମାନଙ୍କୁ ପଇସା ଦିଆଗଲା? ପ୍ରକୃତରେ କୃଷକମାନଙ୍କୁ ଦିଆଯାଇଛି ନା ବିଜେଡ଼ି ଲୋକମାନଙ୍କୁ ଦିଆଯାଇଛି ବୋଲି କିଏ ପ୍ରଶ୍ନ କରୁଛି ନା କଂଗ୍ରେସ କହୁଛି। କଂଗ୍ରେସ କହୁଛି କାଳିଆ ଯୋଜନା କେବଳ ବିଜେଡ଼ିର ଯେଉଁମାନେ ଅଛନ୍ତି ମେମ୍ବରମାନେ ବା ବିଜେଡ଼ି ଦଳର ସମର୍ଥକମାନଙ୍କୁ କାଳିଆ ଯୋଜନା ପଇସା ଦିଆଯାଇଛି। ଆଉ ବିଜେପି କ'ଣ କହୁଛି ନା କାଳିଆ ଯୋଜନା ପଇସା ବଣ୍ଟା ହେଲା ଇଲେକ୍ସନ୍ ଆସିବାର କିଛି ଦିନ ଆଗରୁ, କାରଣ ଇଲେକ୍ସନ୍ ଥିଲା, ସେଥିପାଇଁ କାଳେ ବିଜେପି ସରକାରକୁ ଆସିଯିବ, ସେଥିପାଇଁ କାଳିଆ ଯୋଜନା ପଇସା ଦିଆଯାଇକି ଲୋକମାନଙ୍କୁ ଗୋଟେ ଆଶା ଭରସା ଦିଆଗଲା। ଆଉ ଯଦି ବିଜୁ ଜନତା ଦଳ ଆଉ ଥରେ କ୍ଷମତାକୁ ଆସିବ, ତାହେଲେ ଏକାଥରେ ସରକାର ହେବାର ପ୍ରଥମ ଦିନରେ ଦୁଇଟି କିସ୍ତି ପଇସା ଦିଆଯିବ। ଓକେ, କିନ୍ତୁ କ'ଣ ହେଲା ଆପଣମାନେ ସମସ୍ତେ ଜାଣନ୍ତି। ସେଥିପାଇଁ ବିଜେପି କହୁଛି କି କେବଳ ନିର୍ବାଚନ ବୈତରଣୀ ପାରେଇବା ପାଇଁ ବା ଆଉ ଥରେ ସରକାରକୁ ଆସିବା ପାଇଁ ଏସବୁ ପ୍ରହସନ କରାଗଲା। ଯାହା କିଛି ଅସୁବିଧା ଦେଖିବା ପାଇଁ ମିଳୁଛି, କାଳିଆ ଯୋଜନାର ହିତାଧିକାରୀମାନେ ପଇସା ପାଉନାହାନ୍ତି, ବହୁତ ଦିନ ହେଲା ବନ୍ଦ ହେଇକି ଅଛି। ଏବେ ଜାଣିବା କ'ଣ ନା ଫାଇନାଲି କେବେ କ'ଣ ସବୁକିଛି କ୍ଲାରିଫିକେସନ୍ ମିଳିବ। ଦେଖନ୍ତୁ, କୃଷିମନ୍ତ୍ରୀ ବିବୃତ୍ତି ରଖିଲେ କେଉଁଠି ନା ବିଧାନସଭାରେ ଅଗଷ୍ଟ ମାସରେ, ତା ମାନେ ଆଉ 2-3 ଦିନ ପରେ ଅଗଷ୍ଟ ମାସ ହେଇଯିବ। ଅଗଷ୍ଟ ମାସରେ ପବ୍ଲିକ୍ ଡୋମେନ୍ରେ ସବୁକିଛି କ୍ଲିଅର୍ କରିଦିଆଯିବ। କେଉଁ କେଉଁମାନେ ପାଇଛନ୍ତି ସେମାନଙ୍କର ନାଁ ସେଥିରେ ଉଲ୍ଲେଖ ହେବ। ତା ମାନେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ ଆପଣମାନେ ଜାଣିଥିବେ, kalia.co.in, ସେଠି ଆଭେଲେବୁଲ୍ ହେଇଯିବ କ'ଣ ନା କେଉଁ କେଉଁ ହିତାଧିକାରୀମାନେ ପାଇଛନ୍ତି, ପାଇଥିବା କୃଷକ ହିତାଧିକାରୀମାନଙ୍କର ନାଁ ଲେଖାଯିବ। ସେ କ୍ଷୁଦ୍ର ଚାଷୀ କି ନାମମାତ୍ର ଚାଷୀ କି ଭୂମିହୀନ ଚାଷୀ କ୍ୟାଟେଗୋରୀ ଲେଖା ହେବ, ଆଉ ସେମାନେ ଗୋଟେ କିସ୍ତି ପାଇଛନ୍ତି ବୋଲି ସମସ୍ତଙ୍କ ନାଁ ଉଲ୍ଲେଖ କରାଯିବ। ତା ଛଡ଼ା ଯେଉଁମାନେ ପାଇନାହାନ୍ତି ସେମାନଙ୍କର ମଧ୍ୟ ନାଁ ରହିବ, ଆଉ କେବେ କ'ଣ ସେମାନଙ୍କୁ ଦିଆଯିବ ସେ ବିଷୟରେ ଆଉ କିଛି ଦିନ ମଧ୍ୟରେ ହିଁ ସବୁକିଛି କ୍ଲାରିଫିକେସନ୍ ଆସିଯିବ। ତ ଆମକୁ ଅପେକ୍ଷା କରିବାର ଅଛି କି ଏଇ ଅଗଷ୍ଟ ମାସ କେଉଁଦିନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ବା ଏଗ୍ରିକଲଚରାଲ ଡିପାର୍ଟମେଣ୍ଟ ଦ୍ୱାରା ଇଏ ସବୁକିଛି କ୍ଲାରିଫିକେସନ୍ ପବ୍ଲିକ୍ ଡୋମେନ୍ରେ ଶୋ ହେବ। ତ ଆମେ ତାକୁ ଦେଖିକି ଜାଣିପାରିବା। ଆଉ ଯେଉଁ ବି ହିତାଧିକାରୀମାନେ ଅଛନ୍ତି, ସେମାନେ ଦେଖିକି ଜାଣିପାରିବେ, ଯଦି ଆପଣଙ୍କ ମୋବାଇଲକୁ SMS ଆସିଛି, ପଞ୍ଚାୟତରେ ଆପଣଙ୍କର ନାଁରେ ଲିଷ୍ଟ ଅଛି, ଆପଣଙ୍କ ପାଖକୁ ପଇସା ଆସିଛି କି ନାହିଁ, ସେ ଲିଷ୍ଟରେ ଆପଣମାନେ ଜାଣିପାରିବେ କି ଆପଣମାନଙ୍କ ନାଁ ଅଛି, ପଇସା ଆସିଛି କି ପଇସା ଆସିନି। ତା ଛଡ଼ା ଯଦି ପଇସା ଆସିନଥିବ, ତାହେଲେ କେବେ ସୁଦ୍ଧା ଆସିଯିବ। ତ ବହୁତ ଦିନ ତ ଆପଣମାନେ ଅପେକ୍ଷା କଲେଣି। ଆମେମାନେ ସମସ୍ତେ ଜାଣନ୍ତି କି ଆପଣମାନେ ବହୁତ ଦିନ ହେଲା ଅପେକ୍ଷା କଲେଣି, କିନ୍ତୁ ଆପଣମାନଙ୍କ ପଇସା ଆସିନି। ତ ଏବେ ଏଇ ଗୋଟେ ମାସ ଭିତରେ ଦେଖାଯାଉ କ'ଣ କିଛି ଗଭର୍ଣ୍ଣମେଣ୍ଟର ଷ୍ଟେପ୍ ରହୁଛି। ତା ଛଡ଼ା ପଇସା କେବେ ଆସିଯିବ, ତ ଏଇଟା ନିଶ୍ଚିତ ଭାବେ ଆମେ ଜାଣିପାରିବା। ତ ଏଇଟା ଥିଲା ଗୋଟେ ଛୋଟିଆ ହେଲେ ବି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆମେ ଚାହିଁବା ଆପଣଙ୍କର ଗୋଟିଏ ଭିଡ଼ିଓ ସେୟାର ହିଁ ଯଦି କୌଣସି ଲୋକ ସରକାରୀ ସହାୟତାର ଲାଭ ଦେଇପାରେ, ତାହେଲେ ଆମକୁ କିଛି ନ ମିଳିଲେ ବି ଗୋଟିଏ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ନିଶ୍ଚିତ ମିଳିବ। ତ ସେଥିପାଇଁ ଆପଣମାନେ ନିଶ୍ଚିତ ସମସ୍ତଙ୍କ ପାଖକୁ ଭିଡ଼ିଓଟି ସେୟାର କରିବା ସହିତ ଆପଣମାନେ ଯଦି ଚାହିଁବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ଆଉ ଏମିତି ଲାଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେତେବେଳେ କାଳିଆ ଯୋଜନାର ପୁଣି କିଛି ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିକି ତାକୁ କନଫର୍ମ ହୋଇପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.